ବୁଦ୍ଧିମାନ ଲୋକ କୌଣସି ପରିସ୍ଥିତିରେ ମଧ୍ୟ ଧୈର୍ଯ୍ୟହରା ହୁଏ ନାହିଁ। ଯାହା ପାଖରେ ବୁଦ୍ଧି ଥିବ ସେ ସମସ୍ତ ପ୍ରକାର ବିପଦକୁ ସାମ୍ନା କରିପାରିବ ଏବଂ କେବେ ହେଲେ ସେ ଅପେକ୍ଷା କରିବ ନାହିଁ ଭଗବାନ ତା ଲାଗି ଆସି କିଛି କରନ୍ତୁ। ସେ ଈଶ୍ୱରଙ୍କ ଉପରେ ଭରସା ନିଶ୍ଚିତ କରିବ, କିନ୍ତୁ ତାର ନିଜ ଉପରୁ ସେ ଆତ୍ମବିଶ୍ୱାସ କେବେ ହେଲେ ହରାଇବ ନାହିଁ। ଏହି ପ୍ରସଙ୍ଗରେ ଗପଟିଏ। ଗୋଟିଏ ରାଜ୍ୟର ରାଜା ନିସନ୍ତାନ ଭାବରେ ମରିଗଲେ। ତାଙ୍କର ଉଚ୍ଚାଭିଳାଷୀ ସାନ ଭାଇ ରାଜା ହେବାକୁ ଚାହୁଁଥିଲେ, କିନ୍ତୁ ପରଲୋକଗତ ରାଜାଙ୍କର ଶେଷ ଇଚ୍ଛା ଥିଲା ଯେ ତାଙ୍କର ମୃତ୍ୟୁ ପରେ ପାଟହାତୀ ଯାହା ମୁଣ୍ଡରେ ସୁନା କଳସ ପାଣି ଢାଳିବ ସେ ହେବ ପରବର୍ତ୍ତୀ ରାଜା। ରାଜାଙ୍କର ହାତୀ ସୁନା କଳସରୁ ପାଣି ଢାଳିଲା ଜଣେ ଯୁବକଙ୍କ ମୁଣ୍ଡ ଉପରେ। ଚମତ୍କୃତ ଯୁବକଙ୍କୁ ସାଙ୍ଗେ ସାଙ୍ଗେ ରାଜା ଭାବରେ ଅଭିଷେକ କରାଗଲା। ଏଣେ କିନ୍ତୁ ରାଜାଙ୍କର ସାନ ଭାଇର କ୍ରୋଧ କହିଲେ ନ ସରେ। ସେ ରାଗରେ ଜଳି ଉଠିଥିଲା। ସେ କିଛି ପାରିଷଦଙ୍କୁ ହାତ କରି ଜଣେ ଅଜ୍ଞାତ କୁଳଶୀଳ ନୂଆ ରାଜାଙ୍କ ବିରୋଧରେ ବିଦ୍ରୋହ କରିଦେଲା। ନୂଆ ରାଜା ଗାଦିରେ ବସିବାର ସପ୍ତାହକ ଭିତରେ ବିଦ୍ରୋହୀମାନଙ୍କ ହାତରେ ବନ୍ଦୀ ହେଲେ। ସଙ୍ଗେ ସଙ୍ଗେ ତାଙ୍କର ବିଚାର କରାଗଲା ଆଉ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଗଲା। ରାଜାଙ୍କର ସାନ ଭାଇ ସିଂହାସନରେ ବସିବା ପରେ ରାଜ ପରିବାରର କୂଳଗୁରୁଙ୍କୁ ନିମନ୍ତ୍ରଣ କଲେ ଏବଂ ତାଙ୍କର ଅଭିଷେକ ହେଲା। କୂଳଗୁରୁ ଦରବାରରେ ବସିଥିବା ବେଳେ ବନ୍ଦୀ ଯୁବକଙ୍କୁ ସେଠାକୁ ଅଣାଗଲା। ତାଙ୍କୁ ବଧଭୂମିକୁ ନିଆଯିବା ପୂର୍ବରୁ ରାଜା ଯୁବକଙ୍କୁ ତାଙ୍କର ଶେଷ ଇଚ୍ଛା କ'ଣ ବୋଲି ପଚାରିଲେ। ବନ୍ଦୀ ଯୁବକ ଆଦୌ ବିମର୍ଶ ଜଣାପଡ଼ୁନଥିଲେ। ଏତିକିବେଳେ ରାଜାଙ୍କର କୂଳଗୁରୁ କହିଲେ, ଯୁବକ, ଥରେ ଚିନ୍ତା କର, ମାତ୍ର ସପ୍ତାହକ ତଳେ ତୁମକୁ ଅପ୍ରତ୍ୟାଶିତ ଭାବରେ ରାଜପଦ ମିଳିଲା ଏବଂ ଆଜି ତୁମେ ମୃତ୍ୟୁ ମୁଖକୁ ଯାଉଛ। ଭାଗ୍ୟର ଏମିତି ଲୁଚକାଳି ଖେଳ ନେଇ ଭଗବାନଙ୍କ ପାଖରେ ତୁମର କ'ଣ କିଛି ଅଭିଯୋଗ ନାହିଁ? ଯୁବକ କହିଲେ, ହାତୀ ଯେତେବେଳେ ମୋ ମୁଣ୍ଡରେ ପାଣି ଢାଳିଲା ସେତେବେଳେ ମୋ ଭାଗ୍ୟ ପରିବର୍ତ୍ତନ ହେଲା ବୋଲି ମୁଁ ଆତ୍ମହରା ହୋଇଥିଲି ସତ, କିନ୍ତୁ ଭଗବାନଙ୍କୁ ତ ପଚାରିନଥିଲି ଯେ ଏତେ ଲୋକ ଥାଉଁ ଥାଉଁ ମୋତେ କାହିଁକି ବାଛିଲେ। ଏବେ ମୁଁ ମରଣ ମୁହଁକୁ ଯାଉଥିଲା ବେଳେ ଭଗବାନଙ୍କୁ କାହିଁକି ପଚାରିବି ଯେ ମୋତେ କାହିଁକି ଦଣ୍ଡ ଦେଲ? ରାଜାଙ୍କର କୂଳଗୁରୁ ଯୁବକଙ୍କୁ କୁଣ୍ଢାଇ ପକାଇ କହିଲେ, ଇଏ ଯୁବକକୁ ତୁମେ ମୁକ୍ତ କର, ଇଏ ତୁମର ମନ୍ତ୍ରୀ ହେବାକୁ ଯୋଗ୍ୟ। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।